ପଦ୍ମପୁର ପ୍ରଚାର ଆଜି ଶେଷ ଦିନ ଏବଂ ଶେଷ ଦିନରେ ପୁରା ଦମ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ହେଭିୱେଟ୍ ପ୍ରଚାର ମଇଦାନରେ ଅଛନ୍ତି। ଗତକାଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ ଏବଂ ଏହାକୁ ନେଇ ଦଳର ନେତା ଏବଂ କର୍ମୀ ବେଶ ଉତ୍ସାହିତ ଥିଲେ। ତିନିଟି ସ୍ଥାନରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରୋଡ୍ ଶୋ କରୁଛନ୍ତି ବର୍ଷା ସିଂ ବରିହା ଏବଂ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ଶେଷ ଦିନରେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଇକମାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ପ୍ରଚାର ଶେଷ ଦିନ, ସନ୍ଧ୍ୟାରେ ଥମିବ ପ୍ରଚାର। ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, କିଭଳି ଚାଲିଛି ନିର୍ବାଚନୀ ପ୍ରଚାର ଶେଷ ଦିନରେ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସେମାନେ ବର୍ତ୍ତମାନ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। କାରଣ ଇଏ ହେଉଛି ଶେଷ ସ୍ପର୍ଶ, ଇଏ ହେଉଛି ଶେଷ କମ୍ପନ, ଇଏ ହେଉଛି ଶେଷ ପ୍ରୟାସ ଭୋଟର୍ସ ମାନଙ୍କର ହୃଦୟ ଜିଣିବା ପାଇଁ, ଭୋଟର୍ସ ମାନଙ୍କର ମନ ଜିଣିବା ପାଇଁ। ତେଣୁ ଆମେ ଦେଖୁଛେ ଯେ ବର୍ତ୍ତମାନ ପାଇକମାଳର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ଛୋଟ ଛୋଟ ଦଳରେ ପରିଣତ ହୋଇ ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି। ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ବର୍ଷା ସିଂ ବରିହାଙ୍କ ସପକ୍ଷରେ ଲୋକଙ୍କ ହୃଦୟ ଜିଣିବା ପାଇଁ, ଲୋକଙ୍କର ସମର୍ଥନ ଜିଣିବା ପାଇଁ। କାରଣ ଏଇ 2 ଦିନ ଯେଉଁ ଦଳ ଭୋଟର୍ସ ମାନଙ୍କୁ ବାନ୍ଧି ରଖିପାରିବ, ସେଇ ଦଳ ସପକ୍ଷରେ, ସେଇ ଦଳର କ୍ୟାଣ୍ଡିଡେଟ୍ ସପକ୍ଷରେ 5 ତାରିଖ ଦିନ ଭୋଟ ପଡ଼ିବ। ତ ପଚାରିବା ତାଙ୍କ ମୁହଁରୁ ଶୁଣି, ଆଜ୍ଞା କ'ଣ କହିବେ, ଯେଉଁ ଶେଷ ପ୍ରୟାସ ବୋଲି କହିପାରିବା, ଶେଷ ଉଦ୍ୟମ ବୋଲି କହିପାରିବା?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ପାଇକମାଳ ବ୍ଲକକୁ। ଏଠି ସ୍ୱତଃପ୍ରବୃତ୍ତ ଭାବେ ଲୋକ ବାହାରିକି ବର୍ଷା ସିଂ ବରିହାଙ୍କୁ ସମର୍ଥନ କରୁଛନ୍ତି ଏବଂ ବିଶେଷ ଭାବେ ମହିଳାମାନେ ଘରୁ ବାହାରି ଆସି ବର୍ଷା ସିଂ ବରିହା ପାଇଁ ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଏତେ ଭଲ ପାଉଛନ୍ତି, ଆମେ କଳ୍ପନା ବି କରିନଥିଲୁ।
ତ ତାର ହିଁ ପ୍ରତିଫଳନ ବୋଲି କହିପାରିବା କି?
ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଭାଷଣରେ କହିଛନ୍ତି, ଗତକାଲି ଯାହା ହେଇଛି, ପୂର୍ବରୁ ବିଜେପି ଯାହା ଆମର ବର୍ଷା ସିଂ ବରିହାଙ୍କର ବ୍ୟକ୍ତିଗତ ଚରିତ୍ର ଉପରକୁ ମଧ୍ୟ ଆକ୍ଷେପ କରିଥିଲେ ଏବଂ ସେ ଜିଏସଟି ମ୍ୟାଟର ହଉ କିମ୍ବା ଲୋକାଲ ଗୁଣ୍ଡାମାନଙ୍କୁ ନେଇ ଯେଉଁ ବିଜେଡିର ଲୋକମାନଙ୍କୁ ହଇରାଣ କରିବା ହଉ, ଏ ସବୁ ଜାଗାରେ ପୂର୍ଣ୍ଣଚ୍ଛେଦ କାଲି ମୁଖ୍ୟମନ୍ତ୍ରୀ ପକାଇଛନ୍ତି। ଏବଂ ଆଗାମୀ ଦିନରେ ବର୍ଷା ସିଂର ଯେଉଁ ବ୍ୟକ୍ତିଗତ ଚରିତ୍ର ଉପରୁ ଆକ୍ଷେପ ହେଇଛି, ପଦ୍ମପୁରବାସୀ ତାକୁ ଉଚିତ ଜବାବ ଦେବେ ବିଜେପିକୁ ଏବଂ ବହୁତ ଭୋଟରେ ବର୍ଷା ସିଂ ବିଜୟ ବରିହାଙ୍କୁ ବିଜୟ କରିବେ।
ଓକେ, କ'ଣ ଭାବୁଛନ୍ତି ଆଜ୍ଞା ବର୍ତ୍ତମାନ?
ଦେଖନ୍ତୁ, ଆଜି ଆସନ୍ତା ଯେଉଁ 5 ତାରିଖରେ ପଦ୍ମପୁର ନିର୍ବାଚନ ହେବାକୁ ଯାଉଛି, ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାର ଯେଉଁ ଆମେ ଚରିତ୍ର ଲୋକଙ୍କର ଯେଉଁ ଏତେ ବିପୁଳ ମାତ୍ରାରେ ଲୋକ ନିଜ ସ୍ୱ ଇଚ୍ଛାରେ ଆସି ଏତେ ପ୍ରକାର ଯେଉଁ ପ୍ରୋଗ୍ରାମକୁ ସକ୍ସେସ୍ କଲେ, ସେଇଠି ଧରା ପଡ଼ିଯାଉଛି ଯେ ଆସନ୍ତା 5 ତାରିଖରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜେଡି ଆଉ ବର୍ଷା ସିଂ ରାଣୀ
ସପକ୍ଷରେ ହେବ ବୋଲି କୁହାଯାଉଛି। ଆଜ୍ଞା କ'ଣ କହୁଛନ୍ତି, ଯୋଉ ପ୍ରକାର ଲୋକଙ୍କର ସମାଗମ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଥିଲେ ନା ପ୍ରକୃତରେ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଆସିଥିଲେ?
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରିସ୍ମା ଆଜ୍ଞା। ଯୁଆଡ଼େ ଯାଆନ୍ତି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଲୋକଙ୍କର ସ୍ୱତଃପ୍ରଭ ଭାବରେ ଯେଉଁ ପ୍ରକାର ତାଙ୍କର ସମର୍ଥନ ତାଙ୍କେ ଗ୍ରହଣ କରନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତି ଯେଉଁ ପ୍ରକାର ଆନ୍ତରିକତା ରହିଛି ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କର, ଏଇଠି କାଲି ପ୍ରତିଫଳିତ ହୋଇଛି।
ନିଶ୍ଚିତ ରୂପେ କାଲି ପ୍ରତିଫଳନ ଯେ ଟିକେ ମହିଳାମାନେ ପଚାରେ, କାରଣ ମହିଳାମାନଙ୍କ ଭିତରୁ ହିଁ ଜଣେ ଠିଆ ହେଇଛନ୍ତି, ନିର୍ବାଚନ ଠିଆ ହେଇଛନ୍ତି। କ'ଣ କହିବେ ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବାରୁ ଆମେ ସମସ୍ତେ ଏଇଟା ଏସ୍ଏଚଜି ଗ୍ରୁପ୍ ପାର୍ଟିରୁ ଆସିଛୁଁ ଆଉ ସମସ୍ତେ ଆଶା କରୁଛୁଁ ଯେ ବିଜୁ ଜନତା ଦଳରେ ଆମେ ସମ୍ମିଳନୀ ଅଛୁଁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେମୁ ବୋଲି ଆମର ଆଗ୍ରହ ଆଉ ଆଗ୍ରହ ହେଇକରି ଛୁଆ ପିଲାରୁ ସବୁ ସମସ୍ତେ ଆସିଛୁଁ ଏସ୍ଏଚଜି।
କହିପାରିବା ଯେ ସମସ୍ତଙ୍କର ଆଗ୍ରହ ହେଉଛି। ଜଣେ ବାବା ଜଣେ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା?
ମୁଁ ଥିଲି ଆଜ୍ଞା ବିଜେପିରେ ଫାଷ୍ଟ ପହିଲା 20 ବର୍ଷ ଥିଲି, ତାର ଝଣ୍ଡା ଧରିକି ମୁଁ ଚାଲୁଥିଲି। ଯେତେବେଳେ ମୋତେ ସେ ମୋତେ ନାତ ମାରିଲା, ପଦାଘାତ କଲା, ପଦାଘାତ ନିବୃତ୍ତ ହେଇକରି ଆଜି ମୁଁ ଆଜି ଯେତେବେଳେ ଆଜି ଗୋଟେ ଦୁଇଟା ଇଲେକ୍ସନ ହେଲା, ମୁଁ ଆଜି ଠିଆ ହେଇଛି କାହାର ବିଜେପି ନବୀନ ସରକାର।
ଉତ୍ସାହ ରହିଛି ଏବଂ କେମିତି ପ୍ରଚାର ଚାଲିଛି, ନିର୍ବାଚନ ପ୍ରଚାର ଆଜି ହେଉଛି ଶେଷ ଦିନ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। Superfast news coverage powered by Airtel.